ନମସ୍କାର, ମୁଁ ଶ୍ରୀକାନ୍ତ ବେହେରା, ଯାଜପୁର ବରୀରୁ। ମୋର କବିତାର ଶୀର୍ଷକ ହେଉଛି ମା ଓ ପଣତ। ମାଆର ପଣତ ସରଗଠୁ ବଡ଼, ରହିଥାଏ ଆମ ପାଶେ। ତା ପଣତ କାନି ଢାଙ୍କି ରଖିଥାଇ ମୁରୁକି ମୁରୁକି ହସେ। ଜୀବନରେ ଯାହା ଦୁଃଖ ଆସିଲେ ବି ତା ପଣତଟି ଥାଏ ପାଶେ। ଦୁଃଖ ଆସିଲେ ଓଠେ ଦିଏ ହସ, ଯେତେ କଷ୍ଟ ହେଉ ପଛେ। ମା ତ ସିଏ ଦେବତାଠୁ ବଡ଼, ପ୍ରକୃତି ଭଳି ହସେ। ଜୀବନ ଜୀବିକା ଘନ ଅନ୍ଧାରରେ ଆଲୁଅ ପରି ଦିଶେ। ପଣତରେ ଥାଏ ସେନେହ ଭରି ଶରଧା ଆଉ ପ୍ରେମ। ଖାଇସାରି ଦିଏ ମୁଖ ପୋଛି ସିଏ ରହିଥାଏ ସାରା ଜନମ। ଆଖି ଲୁହ ପିଇ ସବୁ କଷ୍ଟ ସହି ଖୁସିରେ ଦିଅଇ ଅନ୍ନ। ରାତି ହେଲେ ପୁଣି କାଖରେ କୋଳେଇ ଆକାଶେ ଦେଖାଏ ଜହ୍ନ। ମାଆର ମମତା ସବୁବେଳେ ଥାଉ ଚତୁଃପାର୍ଶ୍ୱେ ଭରି ଆମ। ଯୁଗ ଯୁଗ ଧରି ମାଆର ମମତା ରହିଥାଉ ଶହେ ଜନମ, ରହିଥାଉ ଶହେ ଜନମ।